ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦୋଳିରୁ ବର୍ତ୍ତମାନ ଆମେ ଆରମ୍ଭ ହେଲା। ଦେଖୁଥିବେ ଦୋଳି ବର୍ତ୍ତମାନ 50% ହେଇଯାଇଛି ଦୋଳି। ତ ଦୋଳି ସହିତ ବର୍ତ୍ତମାନ ବି ଷ୍ଟଲ୍ ସାଙ୍ଗମାନେ ପୁରା ରେଡ଼ି ହେଇସାରିଲାଣି। ଆରେ ବାପରେ, ପୁରା ବାଲିଯାତ୍ରା କମ୍ପ୍ଲିଟ୍ ହେଇସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବେ ଯେମିତି କ୍ରେଜ୍ ଅଛି ବାଲିଯାତ୍ରାରେ, ତ ବାଲିଯାତ୍ରାରେ ଗୋଟେ ଅଛି ମାଛ ଆକୁରମ ବର୍ତ୍ତମାନ ସ୍ପେଶାଲ ଅଛି। ତ ଏଇ ଭାଇ ବର୍ତ୍ତମାନ ଆମେ ତିଆରି କରୁଛନ୍ତି ଯେଉଁ ମାଛ ଆକୁରମ, ଦେଖିପାରୁଥିବେ ଭାଇ। ତ ସେଇଟା ତାଙ୍କୁ ପଚାରିବା ଯେ କ'ଣ ସେ ମାଛ ଭାଇ କ'ଣ କହିଲେ, କ'ଣ ଏଥର ସ୍ପେଶାଲ ଆକୁରମ ହେଉଛି,
ମାଛ ଆକାର ତିଆରି ସ୍ପେଶାଲିଟି ପୁରା ତିଆରି ହେବ, ଲୋକମାନେ ଆସିବେ ଦେଖିବା। ସ୍ପେଶାଲ ଆଇଟମ୍ ଗୋଟେ ଆସିଛି ବାଲିଯାତ୍ରାରେ, ପୁରା ହାଇଲାଇଟ୍ ହେବ।
କ'ଣ ସେଇଟା ହାଇଲାଇଟ୍ କ'ଣ କୁହନ୍ତୁ,
ଏଇ ମାଛର ଗୋଟେ ଯାଦୁ ଟାଇପ୍ର, ଆଉ ମାଛର ଗୋଟେ ସ୍ପେଶାଲିଟି ଆଇଟମ୍ ଗୋଟେ ବାହାରିଛି, ଆଉ ଏଇଟା ମୁଁ କହିପାରିବିନି ଏଇଟା।
ଯାଦୁ ମାନେ କ'ଣ? ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଜାଣିପାରୁଥିବେ ବର୍ତ୍ତମାନ ବାଲିଯାତ୍ରା ବର୍ତ୍ତମାନ ଆମର ଜାଣିଥିବେ ଗୋଟେ ବହୁତ ଐତିହାସିକ ବାଲିଯାତ୍ରା। ତ ଆଉ କିଛି ଦିନ ପରେ ମାତ୍ର ବାଲିଯାତ୍ରା ଷ୍ଟାର୍ଟ, ମାତ୍ର କିଛି ଦିନ ନାହିଁ, ମାତ୍ର 3ରୁ 4 ଦିନ ମାତ୍ର। ତ ଜାଣିପାରୁଥିବେ ବାଲିଯାତ୍ରା ଯେଉଁ ହୁଏ ଆମର, ଏଇଟା ଦେଖିପାରୁଥିବେ ବର୍ତ୍ତମାନ ବାଲିଯାତ୍ରା ଗ୍ରାଉଣ୍ଡ ପାଖରେ ମୁଁ ଛିଡ଼ା ହେଇଛି। ତ ଏଇଟା ପ୍ରଥମ ଆମର ବାଲିଯାତ୍ରାର ପ୍ରଥମ ଉତ୍ପତ୍ତି ସ୍ଥାନ ହେଉଛି ଏଇଟା। ତ ଏଇ ଦେଖିପାରୁଥିବେ ଏଇ ଯେଉଁ ପଡ଼ିଆଟା ବର୍ତ୍ତମାନ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ହେଲେ ସାଙ୍ଗମାନେ ଆପଣ ଜାଣିଛନ୍ତି ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ବାଲିଯାତ୍ରା ହେବ ନାହିଁ, ଯେଉଁଟା ଫାଇନାଲି ଆମର ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଦେଖେଇଥିଲି ଯେ ବାଲିଯାତ୍ରା ଏଇଟା ହେଉନି। ତ କାହିଁକି ଏଥିପାଇଁ ହେଉଛି, ଏଥିପାଇଁ ହେଉନି ସାଙ୍ଗମାନେ ଜାଣିଥିବେ, ପ୍ରଶାସନ ହୁଏତ କିଛି ଭିଡ଼ ହେଇପାରେ, ବଟ୍ ଏଇ ଜାଗାରେ ଯେଉଁ ସ୍ପେଶାଲ ଯେଉଁ ଖାଲି ଅଛି ଏଇ ଜାଗାଟା ପ୍ରପର ଯେଉଁ ବାଲିଯାତ୍ରା ହେଇଥିଲା, ଏଇ ଜାଗାରେ ସାଙ୍ଗମାନେ ବାଇକ୍ ଆଉ କାର୍ ପାର୍କିଂ ପାଇଁ ଏଇଟା ସ୍ପେଶାଲ ପାଇଁ ପାର୍କିଂ ଏରିଆ ହେଲା। ତ ବର୍ତ୍ତମାନ ଏହା ପରେ ଆମେ ଯିବା, ବର୍ତ୍ତମାନ ଆମେ କେଉଁଠି ବାଲିଯାତ୍ରା ହେଉଛି ବର୍ତ୍ତମାନ ସେଇ ଜାଗାକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବର୍ତ୍ତମାନ ଯିବା ଆମେ। ସାଙ୍ଗମାନେ ବର୍ତ୍ତମାନ ଯିବା ଆମେ, ତ ଦେଖିବା କେଉଁଠି ହେଉଛି ବର୍ତ୍ତମାନ ବାଲିଯାତ୍ରା। ଏଇଟା ହେଉଛି ତ ଏଇଟା ଉପର ପଡ଼ିଆ, ତ ଏଇଠୁ ଯିବା ବର୍ତ୍ତମାନ ଅବିକା ତଳ ପଡ଼ିଆକୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ପାଖାପାଖି ବର୍ତ୍ତମାନ ବାଲିଯାତ୍ରା ହେଇଗଲା, ପାଖାପାଖି ବନ୍ଧ ରୋଡ଼ ହେଇଗଲା। ତ ଏଇଠି ଯିବା ଡେରି ନକରି କରି ଜଷ୍ଟ ଏ ବନ୍ଧ ଉପରକୁ, ଏଇ ବନ୍ଧ ତଳେ ସାଙ୍ଗମାନେ ଯିବା। ଆମ ସେପଟୁ ବାଲିଯାତ୍ରା ପୁରା ସମ୍ପୂର୍ଣ୍ଣ ବାଲିଯାତ୍ରା ଦେଖେଇବି। ଆଉ ଦେଖିବା ବାଲିଯାତ୍ରାରେ କ'ଣ କ'ଣ ବର୍ତ୍ତମାନ ଏଥର ସ୍ପେଶାଲ ଷ୍ଟଲ୍ ଲାଗିବ, ଖାଇବା ଷ୍ଟଲ୍ କ'ଣ ଲାଗିବ, କେଉଁ ପଟେ କେମିତି କ'ଣ ବାଲିଯାତ୍ରା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଆରମ୍ଭ କରିବା, ଯିବା ବାଲିଯାତ୍ରା ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ବାଲିଯାତ୍ରା ବର୍ତ୍ତମାନ କ୍ରେଜ୍ କେମିତି ଅଛି। ଏଇଟା ହେଉଛି ବର୍ତ୍ତମାନ ବାଲିଯାତ୍ରା ବର୍ତ୍ତମାନ ଚାଲିଥିବ, ଦେଖିପାରୁଥିବେ ପୁରା ଚାଲିଛି। ତ ଏଇଠୁ ଆରମ୍ଭ କରିବା ବାଲିଯାତ୍ରାରୁ। ଏଇଠୁ ବର୍ତ୍ତମାନ ଏଇଟା ହେଉଛି ବାଲିଯାତ୍ରା କଟକର ସମ୍ପୂର୍ଣ୍ଣ ଅଫିସିଆଲି ଏଥର ଏଇଟା ମୁଖ୍ୟ ଦ୍ୱାର ହେଇଗଲା। ଉପର ପଡ଼ିଆ ତ ସାଙ୍ଗମାନେ ଦେଖେଇ ନଥିଲା। ତ ଏଇଠୁ ବର୍ତ୍ତମାନ ଆରମ୍ଭ ହେବ ବାଲିଯାତ୍ରା ମୁଖ୍ୟ ପଡ଼ିଆ। ଏଇଠୁ ଆରମ୍ଭ ହେଇକି ଏଇଠି ବର୍ତ୍ତମାନ ଦେଖନ୍ତୁ ସିଧା ପୁରା ଆମର ଏଇଠି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍, ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହୋଇଛି, ଏଇ ଷ୍ଟେଜ୍ ପ୍ରୋଗ୍ରାମରେ ସିଧା ବର୍ତ୍ତମାନ ଆମର କଲଚରାଲ ପ୍ରୋଗ୍ରାମର ବର୍ତ୍ତମାନ ବି ଶୋ ଦେଖିବେ। ଏଇଥିରେ ଯେମିତି ଆମର ଫେମସ୍ ଏଥର ସିଙ୍ଗର ଆସୁଛନ୍ତି ଶ୍ରେୟା ଘୋଷାଲ, ଶ୍ରେୟା ଘୋଷାଲ ସହିତ ଆଉ କିଛି ଫେମସ୍ ସିଙ୍ଗର ଅଛନ୍ତି, ସେଇଟା ମୁଁ ଅପଡ଼େଟ୍ ପାଇନି, ଅପଡ଼େଟ୍ ପାଇଲେ ଆପଣଙ୍କୁ ମୁଁ ସେ ବହୁତ ଜଣେଇବି। ତ ଏଠି ଦେଖିପାରୁଥିବେ ଏଇ ଷ୍ଟେଜ୍ଟା ଦେଖିପାରୁଥିବେ, ଏଇ ଷ୍ଟେଜ୍ ପୁରା ସମ୍ପୂର୍ଣ୍ଣ ଆପଣ ସାମ୍ନାରେ ପୁରା ଦେଖିବେ ବାଲିଯାତ୍ରା ସହିତ। ତ ପଡ଼ିଆର ଦୃଶ୍ୟ ଦେଖାଉଛି, ପାଣିରେ ପୁରା ଜଳମଗ୍ନ ହେଇଛି। ତ ହୁଏତ 2-3 ଦିନ ଆମର ଯେଉଁ ସାଇକ୍ଲୋନ୍ ଜଷ୍ଟ ଆସିଥିଲା ତାର ଇଫେକ୍ଟ ପଡ଼ିକି ପାଣି ହେଇଛି। ବହୁତ କାମ ପୁରା ଜୋରସୋର ଚାଲିଛି ଦେଖିପାରୁଥିବେ। ଆଉ ହୁଏତ ଦିନେ 2 ଦିନ ଭିତରେ ଶୁଖିଯିବ, ଶୁଖିଲା ପରେ ପୁଣି ଆଜ୍ ହେଲା ଯେମିତି ଆମର କାମ ହେଇଯିବ। ଆଉ ନଭେମ୍ବର 5 ବାଲିଯାତ୍ରା ଷ୍ଟାର୍ଟ ହେଉଛି, କଣ୍ଟିନ୍ୟୁ ମିନିମମ୍ 8ରୁ 9 ଡେଜ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଦେଖିଲେ, ଚାଲନ୍ତୁ ଯିବା ବର୍ତ୍ତମାନ କିଛିଟା ପ୍ରମୁଖ ବର୍ତ୍ତମାନ ଅବିକା ପେଣ୍ଡାଲ ଯେଉଁ ପ୍ରମୁଖ କିଛିଟା ଯେଉଁ ଆମର ଷ୍ଟଲ୍ ଲାଗିବ, ସେଇଟା କ'ଣ କ'ଣ ଷ୍ଟଲ୍ ଲାଗିବ ସେଇଟା ବର୍ତ୍ତମାନ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଦୂର ଦୂରାନ୍ତରୁ କେମିତି ବର୍ତ୍ତମାନ ଅବିକା ବାଲିଯାତ୍ରା ବର୍ତ୍ତମାନ ଅବିକା କ୍ରେଜ୍ ପାଇଁ ଦେଖନ୍ତୁ ଆସୁଥିବେ କେତେ ବର୍ତ୍ତମାନ ଅବିକା କେଉଁ କେଉଁ ଜାଗାରୁ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ସ୍ପେଶାଲ ବର୍ତ୍ତମାନ ମୁଁ ଦେଖୁଛି, ଦେଖିପାରୁଥିବେ ଟ୍ରକ୍ ସବୁ ଲାଗୁଛନ୍ତି ଏଠି ବହୁତ ଦୂର ଦୂର ଜାଗାରୁ। ଚାଲନ୍ତୁ ତଥାପି ଚାଲନ୍ତୁ ଦେଖିବା ଗାଡ଼ି ନମ୍ବର କ'ଣ ଅଛି। ତ ଏଇଟା ସାଙ୍ଗମାନେ ଲାଗୁଛି ଗାଡ଼ି ନମ୍ବର ଏଇଟା ଦେଖୁଛି ଆପଣଙ୍କୁ, ଗାଡ଼ି ନମ୍ବର ସାଙ୍ଗମାନେ ଦେଖାଯାଉନି, ହେଲେ ମେ ବି ଏସବୁ ରାଜସ୍ଥାନ ହରିୟାଣା ବର୍ତ୍ତମାନ ଦୂର ଦୂର ଆସୁଛନ୍ତି ଖଟିଆ ଫଟିଆ ପକେଇକି। ଦେଖିପାରୁଥିବେ ବାଲିଯାତ୍ରା କ୍ରେଜ୍ ବର୍ତ୍ତମାନ କେମିତି ଅଛି ଆମର କଟକ ବାଲିଯାତ୍ରା। ତ ସାଙ୍ଗମାନେ ପୁରା ବଢ଼ିଆ ଧୁମଧାମରେ ଏଥର ବାଲିଯାତ୍ରା ପୁରା ଶୋ କରିବା, ଦେଖିବା, ବୁଲିବା, ଫୁଲ୍ ଏନ୍ଜୟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ଦୋଳିରୁ ବର୍ତ୍ତମାନ ଆମେ ଆରମ୍ଭ ହେଲା। ଦେଖୁଥିବେ ଦୋଳି ବର୍ତ୍ତମାନ 50% ହେଇଯାଇଛି ଦୋଳି। ତ ଦୋଳି ସହିତ ବର୍ତ୍ତମାନ ବି ଷ୍ଟଲ୍ ସାଙ୍ଗମାନେ ପୁରା ରେଡ଼ି ହେଇସାରିଲାଣି। ଆରେ ବାପରେ, ପୁରା ବାଲିଯାତ୍ରା କମ୍ପ୍ଲିଟ୍ ହେଇସାରିଲାଣି। ଏଇଠି ଦେଖିପାରୁଥିବେ ଷ୍ଟଲ୍ ବାଲିଯାତ୍ରା କ୍ରେଜ୍ ବର୍ତ୍ତମାନ କେମିତି ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଯିବା ଆଉ ବାଲିଯାତ୍ରାର ସ୍ପେଶାଲ ଯେଉଁ ବର୍ତ୍ତମାନ ଆମର ଅଛି କ'ଣ କ'ଣ, ତ ଦୋଳି କେଉଁ ପଟେ ଲାଗିବ ଆଉ ଆମର ଖାଇବା ଷ୍ଟଲ୍ କେଉଁ ପଟେ ଲାଗିବ, ଏଇଥର ପର୍ଟିକୁଲାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ। ତ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଭିତରକୁ ଯିବା, ମାର୍କେଟ ଭିତରକୁ। ଦେଖନ୍ତୁ ଏଠି ଷ୍ଟଲ୍ ସବୁ ଲାଗିଛି। ତ ଷ୍ଟଲ୍ ଭିତରେ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ବୁଲିବା। ତ ଚାଲନ୍ତୁ, ତଥାପି ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ସବୁ ଷ୍ଟଲ୍ ବର୍ତ୍ତମାନ ପଡ଼ିବ। କିଛି ଲୋକଙ୍କୁ ପଚାରିବା, ଲୋକଙ୍କୁ ପଚାରି ଶୁଣିବା ଯେ ବର୍ତ୍ତମାନ କ'ଣ ସେ ଷ୍ଟଲ୍ ସବୁ ପଡ଼ିବ ଯାଇକି ବାଲିଯାତ୍ରା ସ୍ପେଶାଲ। ନହେଲେ ତ ସବୁ ସେଇ ଷ୍ଟଲ୍ ପଡ଼ୁଥିବ, ଠୁଙ୍କା ପୁରୀ, ଲଙ୍କା, ସେ ରୋଲ୍, ଚାଉମିନ୍। ସେ ଯଦି ଏଥିରେ ଯଦି କିଛି ଏକ୍ସଟ୍ରା ଯଦି ଥିବ ତାହେଲେ ସାଙ୍ଗମାନେ ଆପଣଙ୍କୁ କହିବି, ନହେଲେ ସେମିତି କିଛି ଏକ୍ସଟ୍ରା ନାହିଁ। ଏଇଟା ଗୋଟେ ବର୍ତ୍ତମାନ କ'ଣ ଅକ୍ଟୋପସ୍, ଏଇଟା ବୋଧେ ଏଇଟା ଗୋଟେ ଅକ୍ଟୋପସ୍ ନା କ'ଣ ଏଇଟା ଗୋଟେ ପଡ଼ିଲାଣି। ଏଇଟା ଗୋଟେ ଦେଖିବା, ଏଇଟା ବି ଦୋଳିର ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା କ୍ରେଜ୍, ଏଇଟା ବି ଗୋଟେ କ'ଣ ଅଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯିବା। ତ ଦେଖନ୍ତୁ ଜୋରସୋର ଚାଲିଛି ଏଇଠି ଲୋକଙ୍କର କାର୍ଯ୍ୟସଜ୍ଜା ଦୋଳି ପାଇଁ। ତ ଏଠି ରେଡ଼ି ସରିଲାଣି।
ଏଇଟା ଗୋଟେ କ'ଣ, ଏଇଟା ଫିସ୍ ପେନ୍ ଘାଟ, ଏଇଟା କ'ଣ ଏ ଗୋଟେ ଏଥର ନୂଆ ଗୋଟେ ସାଙ୍ଗମାନେ ଗୋଟେ କ'ଣ ଆସିଛି ଗୋଟେ। ଯିବା, ଏଇଟା ବର୍ତ୍ତମାନ ଦେଖେଇଲି ଟୋଟାଲ୍ ଓଭରଅଲ୍। ତ ଆଗକୁ ଯିବା ବର୍ତ୍ତମାନ ଷ୍ଟଲ୍ ବାଲିଯାତ୍ରା ପାଖକୁ ଯିବା, ଯେ ଆମର ମେନ୍ ଗେଟ୍। ତ ଏସବୁ ଖାଇବା ଷ୍ଟଲ୍ ପଡ଼ିବ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ସବୁ ଖାଇବା ଷ୍ଟଲ୍। ଆଉ ଏଇଠି ଦେଖନ୍ତୁ ଏଇ ଷ୍ଟଲ୍, ଏଇଟା ଚାଲନ୍ତୁ ଦେଖିବା କେଉଁ ଜାଗାରେ ଆମର ଯେଉଁ ଏଥର ସ୍ପେଶାଲ୍ ଆସୁଛନ୍ତି ଶ୍ରେୟା ଘୋଷାଲ, କେଉଁଠି ଗାଇବେ ଗୀତ, ସେଇଟା ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଷ୍ଟଲ୍ ଅଛି ଆମର ବର୍ତ୍ତମାନ ବି ଷ୍ଟଲ୍ ଦେଖୁଥିବେ, ଏଇଟା ଷ୍ଟଲ୍ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେବ। ଏଇଠି ଦେଖିବେ ତ ଆମ ବାଲିଯାତ୍ରାର ମେନ୍ ଜାଗାରେ ହିଁ ଷ୍ଟଲ୍ ପଡ଼ିବ। ଏଇଟା ଦେଖୁଥିବେ ବର୍ତ୍ତମାନ ପ୍ୟାନେଲ୍ ଫ୍ୟାନେଲ୍ ପଡ଼ିକି ପୁରା ଘୋଘା ହେଇସାରିଲାଣି। ଦେଖନ୍ତୁ ଏଠି ଶ୍ରେୟା ମ୍ୟାଡ଼ାମ୍ ଆସିବେ ଏଇଠି, ସେ ଦେଖୁଥିବେ ପୁରା ଜୋରସୋର ଚାଲିଛି ବର୍ତ୍ତମାନ ଅବିକା। ସିଆଡ଼େ ନା ସିଆଡ଼େ ନା ବର୍ଷା ହେଉଛି। ତ ଏଇଠି ସାଙ୍ଗମାନେ ଓଭରଅଲ୍ ତ ସାଙ୍ଗମାନେ ଦେଖେଇଲି ବର୍ତ୍ତମାନ ଅବିକା କ'ଣ କ'ଣ ଚାଲିଛି, କ'ଣ ସ୍ପେଶାଲ୍। ଏଇଠି ଆମର ଇଲେକ୍ଟ୍ରିକ୍ ଭାଇ ବର୍ତ୍ତମାନ ଅବିକା ମାନେ ଜୋରସୋର ତାଙ୍କ କାମ ବି ଚାଲିଛି ଏଇଠି ଦେଖୁଥିବେ ଏଇ ଜାଗାରେ ବର୍ତ୍ତମାନ। ତ ଏଇଠି ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଆଉ ଗୋଟେ ବି ଏଇଟା ଆମର ରାମଦୋଳି କୁହାଯାଏ, ଏଇଠି ବର୍ତ୍ତମାନ ଷ୍ଟଲ୍ ଲାଗିଯାଇଛି। ଆଉ ଏଇଠି ତ ଜାଣିଥିବେ ବର୍ତ୍ତମାନ ଆମର ଯେଉଁ ଫେମସ୍ ବର୍ତ୍ତମାନ ଚାଲିଛି ମୋ ବସ୍ ଭାଇ, ଆମର ବହୁତ ମାନେ ବଢ଼ିଆ ଡ୍ରାଇଭର ଅଛନ୍ତି, ଚଳାନ୍ତି ଏତେ ବଢ଼ିଆ ଚଳାନ୍ତି, କିଛି ସେ କରନ୍ତିନି, ସେ କିଛି ଜାଣନ୍ତିନି କିଛି। ଏଇଠି ଦେଖନ୍ତୁ ଏଇଠି ଦୋଳିର ବର୍ତ୍ତମାନ ଏଇଟା କ୍ରେଜ୍ ଅଛି, ଏଇଟା ଦୋଳିର ବର୍ତ୍ତମାନ ଏବେ ସିଷ୍ଟମ୍ ଦେଖିପାରୁଥିବେ, ଦୋଳି ବର୍ତ୍ତମାନ ବି ଏଇଠି ପଡ଼ିଛି। ତ ଏଇଟା ସବୁ ଆରମ୍ଭ ହେଇଯିବ ସାଙ୍ଗମାନେ ମାତ୍ର 2ରୁ 3 ଦିନ ପରେ ବାଲିଯାତ୍ରା। ତ 3 ମାନେ 5 ତାରିଖରେ ସାଙ୍ଗମାନେ ବାଲିଯାତ୍ରା ଷ୍ଟାର୍ଟ ହେବ। ତ ଯିବା ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖୁଥିବେ ଏଇଠି କିଛିଟା କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେବ, ଟେଣ୍ଟ ହେବ। ତ ଅଲମୋଷ୍ଟ ସାଙ୍ଗମାନେ ମୁଁ ଯେଉଁଟା ଦେଖାଉଛି ଷ୍ଟଲ୍ ଫଲ୍ ଧରିକି, ତ ଏଇଠି ବର୍ତ୍ତମାନ ବର୍ଷା ହେଉଛି, ଆଗକୁ ଯାଇହେବନି, ଏଇଟା ମୁଁ ଦେଖେଇଦେବି। ଏଇଠି ଭାଇ ବୁଲା ବାଁ ପଟେ, ବୁଲା ବାଁ ପଟେ। ତ ଟୋଟାଲ୍ ଆପଣ ଦେଖାଉଛି ବାଲିଯାତ୍ରା ପୁରା ଗ୍ରାଉଣ୍ଡ କେମିତି କ'ଣ ଅଛି ବର୍ତ୍ତମାନ ବି ସିନ୍ ଦେଖାଉଛି ଏଇଠି। ବର୍ତ୍ତମାନ ଏବେ ଖୁଣ୍ଟ ପୋତାପୋତି ଚାଲିଛି, ତ ବହୁତ ଭେରାଇଟି ଜାଗାରେ ହେବ। ତ ଏଇଠି ଦେଖନ୍ତୁ ଏଇଠି କଞ୍ଚା ବାଉଁଶରେ ବର୍ତ୍ତମାନ ଚାଲିଛି କାମ ଏଇଠି। ତ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ବର୍ତ୍ତମାନ। ଷ୍ଟଲ୍ରେ ବର୍ତ୍ତମାନ କ'ଣ କ'ଣ କ୍ରେଜ୍ ହେବ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏଇଠି ବର୍ତ୍ତମାନ ଏଇଠି ବାଲିଯାତ୍ରାର ସ୍ପେଶାଲ୍ ଏପଟେ ଗୋଟେ ଅଛି କ'ଣ ଇଭେଣ୍ଟ ହେବ, ସେଇ ଭିତରୁ ଚାଲନ୍ତୁ ଯିବା। ତ ଏଇଟା ବର୍ତ୍ତମାନ ଏବେ ଯେଉଁ କଟକର ଆମର ଯେଉଁ ଆମ ନଦୀପଟାର ପାର୍କ ଥିଲା, ସେଇଟା ବର୍ତ୍ତମାନ ଅବିକା ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ଦେଖନ୍ତୁ ଲାଇଟିଂରେ ପୁରା ସୁସଜ୍ଜିତ ହେଇଯାଇଛି। ତ ଦେଖୁଥିବେ ବର୍ତ୍ତମାନ ଏବେ ଏଇଟା ଆସିଲେ ଏଇଟାକୁ ଜମା ଭୁଲିବେନି। ଏଇଟା ଗେଟ୍ର ସ୍ପେଶାଲ୍ ବର୍ତ୍ତମାନ ଲାଇଟିଂ ସ୍ପେଶାଲ୍ ହେଉଛି। ଭିତରକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ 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 ଯିବା। ତ ଦେଖିପାରୁଥିବେ, ଆଉ ଏଇଠି ଦେଖିପାରୁଥିବେ। ତ ଅଲମୋଷ୍ଟ ଦେଖନ୍ତୁ ଏଇଠି, ଏଇଟା ହେଉଛି ଆକାଶବାଣୀ ସାଙ୍ଗମାନେ ଦେଖୁଛି ଆପଣ ଏଠି, ଆପଣ ଯଦି ପ୍ରମୁଖ ଆକାଶବାଣୀ ଏଠି ଦେଖନ୍ତୁ, ଏଇଟା ଆମର ଆକାଶବାଣୀ। ତ ଆକାଶବାଣୀ ବର୍ତ୍ତମାନ ଇମାଜିନ୍ କରନ୍ତୁ, ଯଦି ଆପଣ କଟିକି ହେଇଥିବେ ତାହେଲେ ଆପଣ ଜାଣିପାରିବେ, ଯଦି ଭୁବନେଶ୍ୱର ହେଲେ ବି ଜାଣିପାରିବେ। ଡିଅର୍ ପାର୍କରୁ ଅଲମୋଷ୍ଟ ଆକାଶବାଣୀ ଆଗକୁ ମାନେ ଅଲମୋଷ୍ଟ 1.5 କିଲୋମିଟର ଲମ୍ବା ପୁରା ବର୍ତ୍ତମାନ ବିଘା। ଆଉ ଚଉଡ଼ାରେ କହିବାକୁ ଗଲେ ସାଙ୍ଗମାନେ ଅଲମୋଷ୍ଟ ନାଇଁ 2 କିଲୋମିଟର ହେବ ସାଙ୍ଗମାନେ, 1.5ରୁ 2 କିଲୋମିଟର ହେବ ବର୍ତ୍ତମାନ ବାଲିଯାତ୍ରାର କେସ୍। ଆଉ ଚଉଡ଼ା ବି ସେମିତି ଆମର 400 200ରୁ 300 ମିଟର, 300 ମିଟର ଚଉଡ଼ା ବିଶିଷ୍ଟରେ ବାଲିଯାତ୍ରା ହେବ। ତ ଏଇଟା ଦେଖୁଥିବେ ବର୍ତ୍ତମାନ ବ୍ୟାକ୍ କରିକି ଚାଲ, ବର୍ତ୍ତମାନ ଆମେ ଯିବା ସେପଟେ ଦୋଳି ପଡ଼ିଆରେ କ'ଣ ଏଥରକ ସ୍ପେଶାଲ୍ ଦୋଳି ଆସିଛି ଏଥରକ ଆମକୁ ଆପଣଙ୍କୁ କହିବି। ବର୍ତ୍ତମାନ ସାଙ୍ଗମାନେ ବାଲିଯାତ୍ରା ବର୍ତ୍ତମାନ ଭ୍ୟୁ ପଏଣ୍ଟ ଦେଖୁଛି, ଏଇଟା ହେଉଛି ମହାନଦୀ ରିଭର ବର୍ତ୍ତମାନ ବାଲିଯାତ୍ରା ଗ୍ରାଉଣ୍ଡ ମାନେ ଅବସ୍ଥିତ। ଦେଖିପାରୁଥିବେ ବାଲିଯାତ୍ରା କ୍ରେଜ୍ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ କେମିତି ବର୍ତ୍ତମାନ ଏବେ ଦୃଶ୍ୟ। ତ ବାଲିଯାତ୍ରାରେ ଏଇଥର ଆମର ଯେଉଁ ସ୍ପେଶାଲ୍ ଯେଉଁ ଆମର ହେଇଛି ପଡ଼ିଆଟା ଦେଖେଇଲି ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା, ଏଇ ଦେଖନ୍ତୁ ଏଠି ପ୍ରସିଦ୍ଧ ଗଜାନନର ବର୍ତ୍ତମାନ ଠୁଙ୍କାପୁରୀ ବି ସ୍ପେଶାଲ୍ ଏଥର। ତ ଠୁଙ୍କାପୁରୀ ତ ସାଙ୍ଗମାନେ ଆମେ ଜାଣିଥିବେ ଫେମସ୍ କେମିତି। ତ କଟକର ଠୁଙ୍କାପୁରୀ ବର୍ତ୍ତମାନ ଯେଉଁ ହୁଏ ବାଲିଯାତ୍ରାରେ ସେଇଟା ଗୋଟେ ଅଲଗା ପ୍ରକାର କ୍ରେଜ୍ ଥାଏ। ତ ବର୍ତ୍ତମାନ ଦେଖେଇଲି ବର୍ତ୍ତମାନ ବାଲିଯାତ୍ରା ଜୋରସୋରରେ ସାଙ୍ଗମାନେ ଚାଲିଲାଣି, ବର୍ତ୍ତମାନ ବି ମାନେ ଜୋରସୋରରେ ଅଲଗା ଲେବୁଲ୍ ପୁରା ଚାଲିଛି। ତ ଓଭରଅଲ୍ ଆପଣଙ୍କୁ ଦେଖେଇଲି ବାଲିଯାତ୍ରା। ଦେଖନ୍ତୁ ଏଠି ଆମର ଟଏଲେଟ୍ ପାଇଁ ଲାଗିଛି ସ୍ପେଶାଲ୍ ଟଏଲେଟ୍। ବର୍ତ୍ତମାନ ଦେଖନ୍ତୁ ଦୂଷିତ କରିବେ ନାହିଁ।
ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି। ନାଲି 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 ମାନେ ଆମ ବିଜେପି ଭାଇ ଦେଇଛନ୍ତି ଏଠି ଟଏଲେଟ୍ ସ୍ପେଶାଲ। ତ ଚାଲନ୍ତୁ ଆଗକୁ। ବର୍ତ୍ତମାନ କେଉଁ ବର୍ତ୍ତମାନ ଅଛନ୍ତି ବାଲିଯାତ୍ରା ବର୍ତ୍ତମାନ ସରୁନି ଆଜ୍ଞା। ଗାଡ଼ିରେ ଆଜ୍ଞା ଆମକୁ ଲାଗିଲାଣି 5-7 ମିନିଟ୍। ମାନେ ଭାବନ୍ତୁ ଆପଣ ଗାଡ଼ି ଯଦି ବାଲିଯାତ୍ରା ବୁଲିବେ, ଗୋଟେ ଦିନରେ ଆପଣ ବାଲିଯାତ୍ରା ଦେଖା ସରିବ ନାହିଁ ମିନିମମ୍। ତତେ କ'ଣ ଲାଗୁଛି, କେତେ ଦିନରେ ସରିବ?
ତାହେଲେ ଦେଢ଼ ଦିନ ଖଣ୍ଡେ ଲାଗିବ ଆଉ।
ଦେଢ଼ ଦିନ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମ ଭାଇ ବି ବର୍ତ୍ତମାନ ଆସିଛନ୍ତି।
ଟୋଟାଲଟା ବୁଲିଲେ ଦେଢ଼ ଦିନ ଖଣ୍ଡେ ଲାଗିବ ଆଉ।
ଦେଢ଼ ଦିନ ଲାଗିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ଆସିବ। ଏଇଠି ବର୍ତ୍ତମାନ ଆସିଗଲେ ଡିଅର୍ ପାର୍କ। ଏଇଟା ହେଉଛି ପାଖାପାଖି ଡିଅର୍ ପାର୍କ। ଦେଖନ୍ତୁ ଏଠି, ଏଇଟା ହେଉଛି ଡିଅର୍ ପାର୍କ। ତ ବର୍ତ୍ତମାନ ଆମେ ବ୍ୟାକ୍ କରିବା। ଏଇଟା ବି ଏପଟେ, ଏଇଟା ବି ଶୌଚାଳୟ ବର୍ତ୍ତମାନ ଅଛି, ସୁଲଭ ଶୌଚାଳୟ, ସ୍ପେଶାଲ ସୁଲଭ ଶୌଚାଳୟ ବର୍ତ୍ତମାନ ଏବେ କନେକ୍ଟିଭିଟି ହେଇଛି। ତ ଏଇଠି ବର୍ତ୍ତମାନ ସାଙ୍ଗମାନେ ବୁଲେଇବା। ତ ବର୍ତ୍ତମାନ ଏବେ ସ୍ପେଶାଲ ଆମ ଲୋକଙ୍କଠୁ ଜାଣିବା ଯେ କ'ଣ ବର୍ତ୍ତମାନ ଏଥରକ ଆମର ସ୍ପେଶାଲ ବାଲିଯାତ୍ରାରେ ହେବ, ସେଇଟା ଆମେ ଜାଣିବା। ଚାଲନ୍ତୁ, ବର୍ତ୍ତମାନ କିଛିଟା ଭାଇଙ୍କ ଷ୍ଟଲ୍ ପାଖରୁ ପଚାରିବା। ତ ଏଇଟା ଦେଖିପାରୁଥିବେ, ଏଇଟା କେମିତି ବର୍ତ୍ତମାନ ପାଲଟା କେମିତି ଟାଣୁଛନ୍ତି ଦେଖନ୍ତୁ, ଏଇଟା ଷ୍ଟେଜ୍ କରିକି। ତ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏବେ ଆମର ଷ୍ଟେଜ୍ ଶୋ ହେବ ବୋଧେ ଏଠି। ଏଇ ଜାଗାରେ ବର୍ତ୍ତମାନ ଏବେ ନାଚ ଗୀତ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ହେବ। ସେଥିପାଇଁ ଏଇଟା ସ୍ପେଶାଲ ବର୍ତ୍ତମାନ ହେଉଛି କଟକ ବାଲିଯାତ୍ରା ପୁରା ସ୍ପେଶାଲ କ୍ରେଜ୍। ତ ଏଇଟା ଦେଖେଇଲି ବର୍ତ୍ତମାନ ଆପଣଙ୍କୁ ଫୁଲ୍। ଆପଣ ଚାଲନ୍ତୁ, ବର୍ତ୍ତମାନ ଅବିକା ଦେଖିବାକୁ। ତ ଓଭରଅଲ୍ ସାଙ୍ଗମାନେ ଦେଖେଇଲି ବର୍ତ୍ତମାନ ଅବିକା। ଦେଖନ୍ତୁ, ଏଇଠି ଶ୍ରେୟା ଘୋଷାଲ ବର୍ତ୍ତମାନ ଏବେ ମେନ୍ ଷ୍ଟେଜ୍ ବର୍ତ୍ତମାନ ଏଥର ଆସିବେ ସେଇଠିକି, ଷ୍ଟେଜ୍ ଦେଖୁଥିବେ ଏଇଠି। ତ କେମିତି ଲାଗିଲା ସାଙ୍ଗମାନେ ବର୍ତ୍ତମାନ ଓଭରଅଲ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣ ବର୍ତ୍ତମାନ ମୁଁ ବାଲିଯାତ୍ରା କ୍ରେଜ୍ ପୁରା ଡୋର୍ ଟୁ ଡୋର୍ ଦେଖେଇବି। ଏଇଟା ସାଧାରଣ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଯେ ବାଲିଯାତ୍ରା କେମିତି କ'ଣ ପ୍ରୋସେସ୍ ଚାଲିଛି। ତ ତାପରେ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ, କିଛିଟା ଯିବା ବାଲିଯାତ୍ରାର କ୍ରେଜ୍ ବର୍ତ୍ତମାନ କ'ଣ ଅଛି କ'ଣ ସେଇଟା ଦେଖିବା। ତ ଓଭରଅଲ୍ ଦେଖେଇଲି ସାଙ୍ଗମାନେ ବାଲିଯାତ୍ରା ସ୍ପେଶାଲ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।